ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିରେ ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓୟୁଟିର କୃଷି ସଦନଠାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଜୁନ୍ 5 ତାରିଖକୁ, ଅର୍ଥାତ୍ ଆଜିର ଦିନକୁ ଆମେ ବିଶ୍ୱ ପରିବେଶ ଦିବସ ହିସାବରେ ପାଳନ କରୁଛନ୍ତି। ଏହା ସାରା ବିଶ୍ୱରେ ଆଜି ପାଳନ କରାଯାଉଛି। ଏ ବିଶ୍ୱ ପରିବେଶ ଦିବସ ପାଳନ କରିବାର କାହିଁକି ଆବଶ୍ୟକତା ପଡ଼ିଲା? ଦିନ ଥିଲା ଆମେ ବିଶ୍ୱ ପରିବେଶ ଦିବସ ପାଳନ କରୁନଥିଲୁ, ଅର୍ଥାତ୍ ତାର ଆବଶ୍ୟକତା ନଥିଲା। ପରିବେଶ ସୁସ୍ଥ ଥିଲା। ସୁସ୍ଥ ପରିବେଶ ଭିତରେ ଆମେ ସମସ୍ତେ ଆମର ପୂର୍ବପୁରୁଷମାନେ ଜୀବନଯାପନ କରୁଥିଲେ। କିନ୍ତୁ ଏଭଳି ଏକ ପରିସ୍ଥିତି ଆଜି ପହଞ୍ଚିଛି, ଯେଉଁଠି ବିଜ୍ଞାନ ଯେତେ ଆଗକୁ ଯାଇଛି, ଯଦି ପଜିଟିଭଲି ନେବା ତାହେଲେ ଆମେ ବହୁତ ଲାଭ ପାଇଛନ୍ତି, ଯଦି ନେଗେଟିଭ ନେବା ମଧ୍ୟ ବହୁତ ଆଜି ଆମକୁ କ୍ଷତି ସହିବା ପାଇଁ ପଡୁଛି। ପଜିଟିଭ ଅପେକ୍ଷା ନେଗେଟିଭର ବାତାବରଣ ଆଜି ବଢି। ଯେତେବେଳେ ଏପଟେ ଆର ହଲରେ ପ୍ରଦର୍ଶନୀ କରାଯାଏ, ସେତେବେଳେ ଗୋଟେ ପ୍ରଦର୍ଶନ କରାଯାଇଛି ଗୋଟେ ଗୋଟିଏ ପଟେ ପ୍ଲାଷ୍ଟିକ ଆଉ ଅନ୍ୟପଟେ ପ୍ରକୃତିର ଜିନିଷ। ଦେଖିଲା ପରେ ସେ ପଲିଥିନର ଭାର ଏତେ ବଢି ଯାଉଛି, ପଲିଥିନର ଓଜନ ସେଇ ଯୋଉ ପ୍ରକୃତିର ଆଉ ଗୋଟେ ଜିନିଷ ଦିଆହେଇଥିଲା ସେଟା ତ ବହୁତ ଓଜନ ହବ, କିନ୍ତୁ ପଲିଥିନଟା ତଳକୁ ତଳକୁ ଚାଲି ଯାଉଛି। ଅର୍ଥାତ୍ ପଲିଥିନର ବ୍ୟବହାର ଜୁନ୍ 5 ତାରିଖକୁ ଅର୍ଥାତ୍।
ସମୀର ଦାସଙ୍କ ପ୍ରତିକ୍ରିୟା ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ସମୀର ଦାସ ମୋ ଠାରୁ ଅଧିକ କିଛି ଆଶା କରୁଥିଲେ। ଯେତେବେଳେ ପିଲାମାନେ ଅଧିକ ନମ୍ବର ରଖନ୍ତି, ସେତେବେଳେ ଅଭିଭାବକମାନେ ଆହୁରି ଅଧିକ ନମ୍ବର ରଖିବା ପାଇଁ ମଧ୍ୟ ଆଶା ରଖନ୍ତି, ଯାହାଦ୍ୱାରା ଯେଉଁଭଳି ଭାବରେ ସମୀର ଦାସ ମଧ୍ୟ ଚାହିଁଛନ୍ତି, ତେଣୁ ଏହାଦ୍ୱାରା ବିଜେପି ଆଗକୁ ଆହୁରି ସୁଦୃଢ଼ ହେବ।
ଭଲ ହେଲା ପରିବାରରେ ଯେଉଁମାନେ ବଡ଼ ଲୋକ ଥାନ୍ତି, ପିଲା ଯେତେ ନମ୍ବର ରଖିଲେ ବି ସେ କହନ୍ତି ଆହୁରି ଅଧିକ ଭଲ କରିବା କଥା। ତେଣୁ ମୁଁ ଭାବୁଛି ଇଏ ବିଜେପିକୁ ତୃଣମୂଳରେ ଆହୁରି ସଶକ୍ତରେ କାମ କରିବାକୁ ସୁଯୋଗ ଦେବ। ସେଇଟା ତ ଲୋକ କହିବେ, ସେଇଟା ତ ଲୋକ କହିବେ। ଯଦି ଗାଣ୍ଡୁଏ ମାଟି ପଡ଼ିନି ଆଉ କଣ ପାଇଁ ପିସି ହେଲା? ମତେ ଲାଗୁନି ଯେ ଏମଏଲଏ ଲ୍ୟାଡ, ଏମପି ଲ୍ୟାଡ ଇଏ ସବୁ ଏଇ ଏପ୍ରିଲ ମାସରେ ସବମିଟ ହେଇଥିବ, ମେ ମାସରେ ଆସିଥିବ ବ୍ଲକକୁ, ଜୁନ ଜଷ୍ଟ ମେ ସରି ଜୁନ ଆରମ୍ଭ ହଉଛି, କାମ ତ ଆରମ୍ଭ ହବ। ତାଙ୍କୁ ପଚାରିବେ ବେଟର ହବ। କିନ୍ତୁ ମତେ ଲାଗେ ଯେତେବେଳେ ନିଜ ପରିବାରର କିଏ ଲୋକ ଯିଏ ସେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଅଛନ୍ତି, ସିଏ କିଛି କଥା ଆଶା ଅଧିକ ରଖିଥିବେ, ଆମେ କମ କରିଥିବୁ। ତେଣୁ ଏଇଟା ଗୋଟେ ଭଲ କଥା କି ଯୋଉ ପିଲା ପାରେ ତା ଉପରେ ଅପେକ୍ଷା ଅଧିକ ହୁଏ। ଆଦିରେ ଆକ୍ରୋଶର କଥା କୋଉଠି ଆସିଲା? ଏଇଟା ମୁଁ ଭାବୁଛି ଉପମୁଖ୍ୟମନ୍ତ୍ରୀ ମୁଁ ହେଲା ପରେ ସେ ଅଞ୍ଚଳର ପ୍ରଥମ ବିଧାୟିକା ମହିଳାଟିଏ, ଏମଏଲଏ ରୁ ଆସି ସିଧା ଉପମୁଖ୍ୟମନ୍ତ୍ରୀ ହେଲା ପରେ ମୋ ଅଞ୍ଚଳବାସୀଙ୍କର, ମୋର ଗୁରୁଜନ ମାନଙ୍କର ଅପେକ୍ଷା ବଢିବା ନିଶ୍ଚିନ୍ତ। ତେଣୁ ଯେତେ ଭଲ ଅପେକ୍ଷା ମୋଠୁ ରଖିବେ ସେତେ ଭଲ କାମ ମୁଁ କରିବି। ଭଲ ହେଲା ପରିବାରରେ ଯେଉଁମାନେ ବଡ଼ ଲୋକ ଥାନ୍ତି, ପିଲା ଯେତେ ନମ୍ବର ରଖିଲେ ବି ସେ କହନ୍ତି ଆହୁରି ଅଧିକ ଭଲ କରିବା କଥା। ତେଣୁ ମୁଁ ଭାବୁଛି ଇଏ ବିଜେପିକୁ ତୃଣମୂଳରେ ଆହୁରି।
ଅନ୍ୟପଟେ ରାଜ୍ୟ ସରକାରଙ୍କୁ ନେଇ ବର୍ଷିଛନ୍ତି କଂଗ୍ରେସର ନେତା ଅଶୋକ ଦାସ। ସେ କହିଛନ୍ତି, ଡବଲ ଇଞ୍ଜିନର ସରକାର ଡବଲ ବିକାଶର ନାରା ଦେଇ କ୍ଷମତାକୁ ଆସିଥିଲେ, କିନ୍ତୁ ବିଭିନ୍ନ କ୍ଷେତ୍ରରେ ସେମାନେ ବିଫଳ ହୋଇଛନ୍ତି।
ଆମେ ଭାବିଥିଲୁ କେନ୍ଦ୍ରର ସରକାର, ରାଜ୍ୟର ସରକାର ଦୁଇଟା ମିଶିଲେ ମିଳିତ ଡବଲ ଇଞ୍ଜିନ୍, ସେମାନେ କହୁଥିଲେ ଡବଲ ଇଞ୍ଜିନ୍ ସରକାର।
ମାନେ ଡବଲ ବିକାଶ ହେବା କଥା। ଏପର୍ଯ୍ୟନ୍ତ ରତ୍ନଭଣ୍ଡାର କଥା ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ, ଗଣତି ମନ୍ତ୍ରୀ ହେବା କଥା, ତାର କିଛି ରିପୋର୍ଟ ଏପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ। କେବଳ ଚାଲିଛି ଚାଲିଛି ସେଇ କଥା ହିଁ ଶୁଣା ଚାଲିଛି। ଏ ଡବଲ ଇଞ୍ଜିନ୍ ଆଉ କେତେ ଦିନ ଚାଲିବ? ଚାଲିଲା ପରେ ଏସବୁ ରେଜଲ୍ଟ ବାହାରିବ, ଜଣାପଡ଼ିବ। ଯେଉଁ ପୂର୍ବ ସରକାରର ଯେଉଁ ଶାସକ ଦଳର ସେତେବେଳେ ଶାସନରେ ଥିବା ଲୋକମାନେ ଯେଉଁ ଦୁର୍ନୀତି କରିଥିଲେ, ତା ବିରୁଦ୍ଧରେ ଗୋଟେ ବିରାଟ ପର୍ଦ୍ଦାଫାଶ ହେବାର ଯୋଜନା ଥିଲା। ସେ ଯୋଜନା କାହିଁକି ଫେଲ୍ ମାରିଗଲା? ଡବଲ ଇଞ୍ଜିନ୍ କେଉଁଠି ଫେଲ୍ କଲା, ତାର ଉତ୍ତର ବି ସେ ରଖିବେ। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଏଠି କରିକି ଯାଇଛନ୍ତି, ବାହାରୁ ପ୍ରବାସୀମାନଙ୍କୁ ଆଣିକି ତାଙ୍କର କାର୍ଯ୍ୟକ୍ରମ ଏଠି କରିଥିଲେ। କେତେ ଶିଳ୍ପ କେତେ ଦିନରେ କରିଛନ୍ତି? 2 କୋଟି ନିଯୁକ୍ତି ଦେବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶାକୁ ଯେଉଁ 2 ଲକ୍ଷ ଭାଗ ମିଳିଥିଲା, କାହିଁ ବର୍ଷକରେ 2 ଲକ୍ଷ ଭାଗରେ କେତେ ଲୋକ ଆମର ନିଯୁକ୍ତି ହେଲେ, ତା ଖବର ବି ଦେବା ଦରକାର ଅଛି। ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟସ୍ତ ହେଇପଡ଼ିଛି, ବର୍ତ୍ତମାନ ଆମ ରାଜ୍ୟବାସୀ ଅସହାୟ ଅବସ୍ଥାରେ ଅଛନ୍ତି। ଏ ଦୁଃଖ କଥା। ଖାଲି ବର୍ଷକର କଥାକୁ ଲୋକମାନଙ୍କର ପଇସାରେ, ରାଜସ୍ୱ ପଇସାରେ ପ୍ରଚାରରେ ଲଗାଇଲେ ହେବନି, କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଏବେ ଆମେ ଯାହା ଦେଖୁଛୁ, ପୁରୁଣା ସରକାର, ଅତୀତ ସରକାର ଯାହା ସବୁ କରିଦେଇଥିଲେ, ସେଥିରେ ରଙ୍ଗ ମାରି ଇଏ କେବଳ ଉଦ୍ଘାଟନ କରିବାରେ ବ୍ୟସ୍ତ ଅଛନ୍ତି। ନିଜେ କିଛି କରିକି ଉଦ୍ଘାଟନ କଲେ ଭାବୁଛି ବୋଧେ ଓଡ଼ିଶାର ରାଜ୍ୟର ବିକାଶ ହେବ ଏବଂ ପିଲାମାନେ ଆଉ ବାହାରକୁ ଗତି ଶ୍ରମିକ ଖଟିବାକୁ ଯିବେ ନାହିଁ। ଏବେ ଯେଉଁ ବ୍ୟବସ୍ଥା ଚାଲିଛି, ଏ ବ୍ୟବସ୍ଥା ଅବ୍ୟବସ୍ଥା ଭିତରୁ ଚାଲିଯାଇଛି, ଆଉ ବ୍ୟବସ୍ଥା ଭିତରେ ସେ ନାହିଁ। ତେଣୁ ଆମେ ଅପେକ୍ଷା କରିଛୁ ସରକାର କ'ଣ କରୁଛନ୍ତି, କ'ଣ ରିପୋର୍ଟ ଦେଉଛନ୍ତି, ବର୍ଷକ ରିପୋର୍ଟ, ତାପରେ ଆମେ ତା ବିବୃତ୍ତି ରଖିବୁ। ମୁଖ୍ୟମନ୍ତ୍ରୀ ଗସ୍ତ କରିବାଟା ସ୍ୱାଭାବିକ କଥା, ସେ କରିବା ଉଚିତ। ସେ ଜାଣିବା ଦରକାର ଯେ ଗ୍ରାସରୁଟ୍ରେ ଆକ୍ଚୁଆଲି ଲୋକମାନଙ୍କର ସମସ୍ୟା କ'ଣ ରହିଛି। କେବଳ ଏଠି ବିଧାନସଭାରେ ବସି ବା ଥାର୍ଡ଼ ଫ୍ଲୋରରେ ବସି ରାଜନୀତି କଲେ ତ ଚଳିବନି, ସେ ଯିବାଟା ଦରକାର ଅଛି। ଗ୍ରାଉଣ୍ଡ ଜିରୋକୁ ଯାଇ ଯେଉଁ ରିପୋର୍ଟ ସେ ଆଣୁଛନ୍ତି, ତାକୁ କେତେ ଦୂର କାର୍ଯ୍ୟକ୍ରମ ହେଇପାରିବ ତାର ତଥ୍ୟ ବି ସେ ପ୍ରଦାନ କରିବା ଦରକାର ଏବଂ ସମୀକ୍ଷା କରିବା ଦରକାର। ବର୍ତ୍ତମାନ ବିଭିନ୍ନ ଜାଗାରେ ଆପଣ ଦେଖନ୍ତୁ, ବ୍ଲକ କାର୍ଯ୍ୟାଳୟ ବି ଚାଲିବା ମୁସ୍କିଲ ହେଇଗଲାଣି। ଗୋଟେ ଦାନା ବାତ୍ୟା ଏଠି ହେଇଗଲାଣି, ପାଖାପାଖି ଏକ ବର୍ଷ ପାଖାପାଖି ହେଇଯିବ। ଦାନା ବାତ୍ୟାରେ ଯେଉଁ କାମ ଦିଆଯାଇଥିଲା, ଆପଣ ରିପୋର୍ଟ ନିଅନ୍ତୁ, ସେ ରିପୋର୍ଟ ମୁଖ୍ୟମନ୍ତ୍ରୀ ପ୍ରଦାନ କରନ୍ତୁ, କେତେ ଗୋଟି ବ୍ଲକରେ ସମ୍ପୂର୍ଣ୍ଣ ହେଇସାରିଲାଣି। ବର୍ତ୍ତମାନ ସୁଦ୍ଧା ବହୁ ଜାଗାରେ ଅଛି, କାମ ଆରମ୍ଭ ହୋଇପାରି ନାହିଁ। କାରଣ ପ୍ରଥମ ବାଧକ ସାଜିଛନ୍ତି ଶାସକ ଦଳର ନେତାମାନେ। କିଛି ନାହିଁ, ଯାଇକି ବ୍ଲକରେ କବ୍ଜା କରି ଅଫିସରମାନଙ୍କୁ ବିଭିନ୍ନ ନାଲିଆଖି ଦେଖେଇ କେମିତି ସେ କାମକୁ ହଡ଼ପ କରିବେ ସେ ବ୍ୟବସ୍ଥାରେ ଅଛନ୍ତି। ତେଣୁ ଆମେ ଦେଖୁଛୁ ପୂର୍ବବର୍ତ୍ତୀ ସରକାର ଯାହା ଥିଲେ, ଇଏ ବି ସେଇ ରଙ୍ଗ ମାରିକି ପଇସା ନେଇଯିବା ଚକ୍ରାନ୍ତରେ ଅଛନ୍ତି। ଉନ୍ନତିମୂଳକ କଥା କିଛି ନାହିଁ ଏବଂ ବ୍ଲକ ଲେବୁଲରେ ବର୍ତ୍ତମାନ ସୁଦ୍ଧା ଅର୍ଥ ପହଞ୍ଚି ପାରିନି, ସରକାରଙ୍କ ଯୋଜନା ପହଞ୍ଚି ପାରିନି। ତେଣୁ ଲୋକଙ୍କ ପାଖରେ କେମିତି ପହଞ୍ଚିବ? ଗୋଟେ ରେସନ କାର୍ଡ଼ ଯଦି ସାଇଟ୍ ଖୋଲିଛନ୍ତି, ଗୋଟେ ରେସନ କାର୍ଡ଼ କରିବାକୁ 5 ଦିନ ସମୟ ଲାଗୁଛି, ତ କେତେ ଦିନ ଭିତରେ ସାରିବେ? ଏ ତ ବିଭିନ୍ନ ପ୍ରସଙ୍ଗ ଅଛି। ତେଣୁ ସମୟ ଆସିଲେ ତାର ଉତ୍ତର ଦିଆଯିବ। ସରକାର ଆଗେ ସ୍ପଷ୍ଟୀକରଣ ରଖନ୍ତୁ, ତାଙ୍କର ଆଗାମୀ ଭବିଷ୍ୟତ କ'ଣ ଏବଂ ଆଗାମୀ ଭବିଷ୍ୟତରେ ସେ କ'ଣ କ'ଣ କାର୍ଯ୍ୟକ୍ରମ ନେଇ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବେ। ଆମେ ଭାବିଥିଲୁ କେନ୍ଦ୍ରର ସରକାର, ରାଜ୍ୟର ସରକାର ଦୁଇଟା ମିଶିଲେ ମିଳିତ ଡବଲ।
ଶିକ୍ଷକ ବଦଳି ପ୍ରସଙ୍ଗରେ ବର୍ଷିଲେ କଂଗ୍ରେସର ବିଧାୟକ ତଥା ବରିଷ୍ଠ ନେତା ତାରାବାହିନୀ ପତି। ସେ କହିଲେ, ପାଖାପାଖି 500 ଶିକ୍ଷକଙ୍କ ବଦଳି ପାଇଁ ତାଲିକା ମୋ ପାଖକୁ ଆସିଛି, ହେଲେ ଜଣଙ୍କର ମଧ୍ୟ ମୁଁ ବଦଳି କରିନାହିଁ। ଶିକ୍ଷକଙ୍କ ବଦଳି ପ୍ରକ୍ରିୟାର ନିଷ୍ପତ୍ତି ବିଧାୟକଙ୍କ ଉପରେ ନ୍ୟସ୍ତ କରିବା ନିଶ୍ଚିତ ଭାବରେ କଦର୍ଯ୍ୟ ନିଷ୍ପତ୍ତି।
ଏ ସମ୍ପୂର୍ଣ୍ଣ ହେଉଛି କଦର୍ଯ୍ୟ ନିଷ୍ପତ୍ତି। ମୋ ପାଖକୁ କମ୍ ସେ କମ୍ 500 ଆପ୍ଲିକେସନ୍ ପଡ଼ିଲାଣି, 500। ଲାଷ୍ଟ ଡେଟ୍ 4 ତାରିଖ ଦିନ ଥିଲା ବୋଧେ, ମୁଁ ଭାବୁଛି ଲାଷ୍ଟ ଡେଟ୍ 4 ତାରିଖ ଦିନ ଦେବାର ଥିଲା। ଆଜି ବୋଧେ ମୁଁ ଟୋଟାଲି ଜଣଙ୍କର ନାଁ ବି ଦଉନି। 15 ଜଣିଆ ଲିଷ୍ଟରେ ମୁଁ କାହାର ନାଁ ଦଉନି। ମୁଁ ମନା କରିଦେଲି, ଭାଇ ମୋ ପାଖକୁ ଯିଏ ଆସୁଛି ଭାଇ ସମସ୍ତେ ମୋର, ମୁଁ ସମସ୍ତଙ୍କର। ମୁଁ କୌଣସି ପରିସ୍ଥିତିରେ 15 ଜଣିଆ ଲିଷ୍ଟ ଦେବାର ପ୍ରଶ୍ନ ଉଠୁନି। ଆପଣମାନେ ଦୟାକରି ମୋତେ କ୍ଷମା କରନ୍ତୁ, କେହି ମୋତେ ଅନୁରୋଧ କରନ୍ତୁ ନାହିଁ। ମୋ ନିଜ ରିଲେସନ୍ ମାନେ ବି ଆସି କ୍ଷୁବ୍ଧ ହେଇକି ଯାଇଛନ୍ତି। ମୋ ନିଜର ଭଉଣୀ, ମୋ ଭାଣିଜୀ ଅଛି, ମୋ ଭଉଣୀ ମୋ ପାଇଁ ବୁଲୁଥିଲା ନିର୍ବାଚନରେ, ରାତି ଦିନ ବୁଲୁଥିଲେ। ମୁଁ ତାର ଝିଅକୁ ବି କରୁନି। ମୁଁ କାହାକୁ କରିବା ପ୍ରଶ୍ନ ଉଠୁନି, କାହାକୁ ରେକମେଣ୍ଡ କରିବା ପ୍ରଶ୍ନ ଉଠୁନି। ସରକାର ତୁରନ୍ତ କ'ଣ କରିବେ କ'ଣ ନାହିଁ ବିଚାର କରନ୍ତୁ। ଯେତେବେଳେ ମନ୍ତ୍ରୀ 5000 ଟ୍ରାନ୍ସଫର କରୁଛନ୍ତି, ଗୋଟେ ବର୍ଷ ଭିତରେ 4000ରୁ 5000 ଟ୍ରାନ୍ସଫର କରିଛନ୍ତି, ଏମଏଲଏ 1500, ଏମଏଲଏ 15 ଜଣ ଟ୍ରାନ୍ସଫର କରିବେ, ଥଇଥାନ କରିବେ? ମନ୍ତ୍ରୀ ଦେଇ 5000 ଟ୍ରାନ୍ସଫର କରିପାରିଲେ ଏମଏଲଏ କାହିଁକି 500 କରିବେନି? ଦିଅନ୍ତୁ, 500 ଲେଖେ ଦିଅନ୍ତୁ, ସମସ୍ତଙ୍କୁ ଆମେ ସେଟେଲ କରିବୁ। 5000 ମନ୍ତ୍ରୀ ଟ୍ରାନ୍ସଫର କରିପାରୁଛନ୍ତି, ଯୋଉଟାକି ଇତିହାସ ଭାରତ ଦେଶ ସ୍ୱାଧୀନତା ହେଲା ପରେ ଏଇଟା ପ୍ରଥମ ଥର ଯୋଉଟାକି ବର୍ଷ ମଧ୍ୟରେ 5000 ଟ୍ରାନ୍ସଫର କରିଛନ୍ତି ପାଖାପାଖି।
ଏକ୍ଜାକ୍ଟ ମୁଁ ରେଟ୍ ଜାଣିନି, ପାଖାପାଖି 5000 ହେବ। ହେଲେ ତାହେଲେ ଦେଶ ସ୍ୱାଧୀନତା ପରେ ଏଇଟା ପ୍ରଥମ ଥର। ପଇସା କିଏ ନେଇଛି ବୋଲି ମୁଁ କହୁନି, କରପସନ୍ ହେଇଛି ବୋଲି କହୁନି, କିନ୍ତୁ 5000 ଟ୍ରାନ୍ସଫର ହେଇଛି ପୁରା ଅବିଭକ୍ତ କୋରାପୁଟ ଜିଲ୍ଲାରେ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେତେ ଚାକିରି ପାଇଥିଲେ ବିଭିନ୍ନ ଜିଲ୍ଲାର ଲୋକ ପଳେଇଲେ, ପ୍ରାୟ ମ୍ୟାକ୍ସିମମ୍ ଲୋକ ପଳେଇଲେ। ବର୍ଷେ 6 ମାସ ଚାକିରି, ତାପରେ ଆଉ ଥରେ ଭ୍ୟାକେନ୍ସି ହେବ, ଫେର ଆଉ ଥରେ ସେମାନେ ପାଇବେ, ତାଙ୍କ ସେ ଜିଲ୍ଲା ଲୋକମାନେ ପାଇବେ, ଫେର ଆଗେ ବଦଲି କରିବେ। ଇଏ ଗୋଟେ ସିଷ୍ଟମକୁ ସରକାର ବନ୍ଦ କରନ୍ତୁ। 15 ଜଣ ଆବଶ୍ୟକତା ନାହିଁ। କ'ଣ ବି 15 ଜଣ ଏମଏଲଏ ରେକମେଣ୍ଡ କରିବେ? କାହିଁକି ରେକମେଣ୍ଡ କରିବେ 15 ଜଣ? 1500 ଲୋକର ବିରୋଧୀ ହେବା ପାଇଁ? ଇଏ ସରକାରଙ୍କର ଚାଲ। ତାଙ୍କର ବିଜେପି ଏମଏଲଏ ମାନଙ୍କର 15 ବଦଳରେ ଯେତେ ଯାହା ଦେବେ ହବ। ଅନ୍ୟ ଦଳର ଏମଏଲଏ ମାନଙ୍କୁ ଖାଲି କାଗଜପତ୍ରରେ 15 କହିଛନ୍ତି, ଭିତିରିଆ କ'ଣ ଟ୍ରାନ୍ସଫର କରିବେ ମୁଁ ଜାଣିନି। ଇଏ ସମ୍ପୂର୍ଣ୍ଣ ହେଉଛି କଦର୍ଯ୍ୟ ନିଷ୍ପତ୍ତି। ମୋ ପାଖକୁ କମ୍ ସେ କମ୍ 500 ଆପ୍ଲିକେସନ ପଡ଼ିଲାଣି, 500। ଲାଷ୍ଟ ଡେଟ୍ 4 ତାରିଖ ଦିନ ଥିଲା ବୋଧେ, ମୁଁ ଭାବୁଛି ଲାଷ୍ଟ ଡେଟ୍ 4 ତାରିଖ ଦିନ ଦେବାର ଥିଲା।
ଅନ୍ୟପଟେ ବିଜେଡିର ନେତା ଗଣେଶ୍ୱର ବେହେରା ମଧ୍ୟ ଏହା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି, ଆଗକୁ ଶିକ୍ଷକ ବଦଳି ପ୍ରକ୍ରିୟାକୁ ନେଇ ଶିକ୍ଷକଙ୍କ ଆତ୍ମହତ୍ୟା ଭଳି ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିପାରେ।
ମୁଁ କେବଳ ଚିଠି ଲେଖିନି, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସହିତ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ମଧ୍ୟ ଭେଟି କରି କହିଛି। ଆତ୍ମହତ୍ୟା ହେଇପାରେ ବୋଲି ତ ମୁଁ ନିଶ୍ଚିତ ଅନୁଭବ କରୁଛି, କାରଣ 15 ଜଣ ଶିକ୍ଷକଙ୍କ ବଦଳି ନିମନ୍ତେ ସୁପାରିଶ କରିବାକୁ କ୍ଷମତା ପ୍ରଦାନ କରାଯାଇଛି ଏବଂ ଏ କଥାଟା ବହୁଳ ଭାବରେ ପ୍ରସାରିତ ହେଇଛି। ତେଣୁ ଶିକ୍ଷକମାନେ ଏବଂ ଶିକ୍ଷକଙ୍କର ପରିବାର, ଶିକ୍ଷକଙ୍କର ଅଭିଭାବକ ଏବଂ ତାଙ୍କର ଶୁଭେଚ୍ଛୁମାନେ ଧାଡ଼ି ବାନ୍ଧୁଛନ୍ତି ଏବଂ ସୀମାତୀତ ଭାବରେ ଆବେଦନ ଆସୁଛି। କାହାକୁ ଆପଣ ବିଚାରକୁ ନେବେ? ଏଟା ଆମ ପାଇଁ ବଡ଼ ସମସ୍ୟା। ଜୀବନ ବର୍ତ୍ତମାନ ଦୁର୍ବିସହ। ଆଉ ଯେଉଁ ବନ୍ଧୁମାନେ 15 ତାଲିକାଭୁକ୍ତ ହେବେ ନାହିଁ, ସେମାନେ ଆପଣଙ୍କୁ ଯେ କ୍ଷମା ଦେବେ ଇଏ ବିଶ୍ୱାସ ନାହିଁ। ତାଙ୍କ ଭିତରେ ତ ଅନେକ ପରୋକ୍ଷ ଭାବରେ ଧମକ ଦେଉଛନ୍ତି, ଯଦି ଆପଣ ଆମକୁ ସାହାଯ୍ୟ ନ କରିବେ ତାହେଲେ ଆମ ଆଶା ଛାଡ଼ିଦେବେ। ତା ଅର୍ଥ କ'ଣ? ତାର ଅର୍ଥ ସେ ଆପଣ ଆମ ସାଙ୍ଗରେ ରହିବେ ନାହିଁ, ଆମକୁ ସହଯୋଗ କରିବେ ନାହିଁ। ଯଦି ଗୋଟିଏ ବର୍ଷରେ ଏତିକି ସମସ୍ୟା, ମୁଁ ନିଜର ଅନୁଭୂତିର କଥା କହିଥିଲି। ମୁଁ କହିଲି ମୋତେ 15 ଜଣ ବଦଳି କରିବା ପାଇଁ ଆପଣ କହିଛନ୍ତି, କ୍ଷମତା ଦେଇଛନ୍ତି, କିନ୍ତୁ 81ଟି ଦରଖାସ୍ତ ମୁଁ ପାଇଛି 3 ତାରିଖ ସୁଦ୍ଧା। ଆହୁରି ବଢ଼ିପାରେ, ବଢ଼ିବାର ସମ୍ଭାବନା ମଧ୍ୟ ଅଛି। ତେଣୁ ମାନେ 4/5, 5 ଭାଗରୁ 4 ଭାଗ ଲୋକଙ୍କୁ ମୁଁ ସାହାଯ୍ୟ କରିପାରିବି ନାହିଁ ଯଦି 15 ଜଣଙ୍କୁ ସୁପାରିଶ କରେ। ତାକୁ ଆପଣ 4ରେ ଗୁଣନ୍ତୁ, 5 ବର୍ଷ ପରେ ଅବସ୍ଥା କ'ଣ ହେବ, କେତେ ଶତ୍ରୁ ସୃଷ୍ଟି ହେବେ। ତାପରେ ଦ୍ୱିତୀୟ କଥା ହେଉଛି, ଗୋଟିଏ ବିଚାର ଯେ ଯେଉଁମାନେ ବାସ୍ତବରେ ଅସୁବିଧାରେ ଅଛନ୍ତି ସେମାନଙ୍କ କଥା ମାନେ କର୍ତ୍ତୃପକ୍ଷ ଶୁଣୁନାହାନ୍ତି, ତାଙ୍କ ପାଇଁ ବିଧାୟକ ସୁପାରିଶ କରିବେ, କାରଣ ବିଧାୟକଙ୍କ ପ୍ରତ୍ୟକ୍ଷ ଜ୍ଞାନ ଅଛି, ତାଙ୍କର ସମସ୍ୟା ବାବଦରେ ସେ ଅବଗତ। କିନ୍ତୁ ବର୍ତ୍ତମାନ ତ ଆଉ ତାହା ନାହିଁ। ପ୍ରାୟ 70 ଭାଗ ଶିକ୍ଷକ କହୁଛନ୍ତି ଆମର ଯେଉଁଠି ପୋଷ୍ଟିଂ ହେଇଛି, ନିଯୁକ୍ତି ହେଇଛି, ଆମେ ଏଠି ରହିବୁନି, ଆମେ ବଦଳି ହେଇଯିବୁ। 70 ଭାଗ ଶିକ୍ଷକଙ୍କର ଯୁକ୍ତି ଅଛି, ଆଉ 30 ଭାଗ ଯୁକ୍ତି ନାହିଁ। କିନ୍ତୁ ସେମାନେ ମଧ୍ୟ ଛାଡ଼ିବାର ଲୋକ ନୁହନ୍ତି। ତାଙ୍କ ପାଇଁ ଅନେକ ଓକିଲ, ଆମ ଦଳର ସହକର୍ମୀ ବନ୍ଧୁମାନେ ଓକିଲ। ତେଣୁ ଇଏ ଏକ ସାଂଘାତିକ ଅବସ୍ଥା। ମୁଁ ଅନେକ ବିଧାୟକ ବନ୍ଧୁ ଆଲୋଚନା କରିଛି, ସମସ୍ତେ ମଧ୍ୟ ସମାନ ଭାବରେ ଯନ୍ତ୍ରଣା ପାଉଛନ୍ତି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଚିଠି ଲେଖିଲି, ଆପଣ ଏ କ୍ଷମତାଟିକୁ ପ୍ରତ୍ୟାହାର କରିନିଅନ୍ତୁ। ଏକଥା ମଧ୍ୟ କହିଛି, ଯଦି ସଂଖ୍ୟାଗରିଷ୍ଠ ବିଧାୟକ ବନ୍ଧୁମାନେ ମୋ ସହିତ ଦ୍ୱିମତ ହୁଅନ୍ତି ତାହେଲେ ଅନ୍ତତଃ ପକ୍ଷେ କେନ୍ଦ୍ରାପଡ଼ା ବିଧାୟକଙ୍କ ଠାରୁ ଏ କ୍ଷମତା ପ୍ରତ୍ୟାହାର କରିନିଅନ୍ତୁ, ବିପଦରୁ ମୁକ୍ତି ଦିଅନ୍ତୁ।
ନାଇଁ, ସଂଖ୍ୟାଟା କମି ଯାଉଛି ନା ଅଧିକ ସଂଖ୍ୟକ?
ଅଧିକ ସଂଖ୍ୟା ଥିଲେ ଆହୁରି ଅଧିକ ସଂଖ୍ୟା ଆବେଦନ ଆସିବେ। ସଂଖ୍ୟା ଉପରେ ମୁଁ ଗୁରୁତ୍ୱ ଦେଉନି, ମୁଁ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଅନୁରୋଧ କରୁଛି, ଦାବି କରୁଛି।
ହେଲେ ଏହାର ସମାଧାନ କ'ଣ ହେବା ଦରକାର ଯାହା ଥିଲା ପୂର୍ବରୁ?
ନା, ସରକାର ନିଷ୍ପତ୍ତି କରିବେ, କାହାକୁ କରିବେ କାହାକୁ ନ କରିବେ। ସେଥିପାଇଁ ବଦଳି ନୀତି ନିର୍ଦ୍ଧାରଣ କରିବେ।
ନୀତିଟାକୁ ସାର୍ବଜନୀନ କରିବେ, ତଦନୁଯାୟୀ ନୀତିର ଅନୁପାଳନ କରିବେ। ମୁଁ କେବଳ ଚିଠି ଲେଖିନି, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସହିତ ନିତ୍ୟାନନ୍ଦ ଗଣ୍ଡ।
ସ୍କୁଲର ସୁବିଧା ଅସୁବିଧା ବୁଝିବା ସହିତ ପ୍ରତ୍ୟେକ ସ୍କୁଲରେ କେତେ ସଂଖ୍ୟାରେ ଶିକ୍ଷକ ରହିବେ ସେ ନେଇ ନିଜର ନିଷ୍ପତ୍ତି ରଖିବା ସହିତ ଶିକ୍ଷକଙ୍କ ନିଯୁକ୍ତି କରାଯିବ ବୋଲି ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଅଲଗା କଥା। ଗତ ଦିନରେ ବି ଥିଲା ଯେ ଯେହେତୁ ଅଧିକାଂଶ ଜଣେ ବିଧାୟକ ଲୋକ ପ୍ରତିନିଧି, ତାଙ୍କ ପାଖକୁ ଯାଆନ୍ତି ଲୋକେ, ତାଙ୍କୁ ନିବେଦନ କରନ୍ତି, ସେମାନେ ବିଚାର କରିବେ। ବର୍ତ୍ତମାନ ଆମେ ରେସନାଲାଇଜେସନ୍ କରିବା ପାଇଁ ଚିନ୍ତା କରିଛି ଜିଲ୍ଲାମାନଙ୍କରେ, ଯେଉଁ ତାକୁ ଧରିକି ସେମାନେ ଯଦି କିଛି କରିବେ, ଯଦି ତାଙ୍କୁ କିଛି ଅସୁବିଧା ହେଉଛି କିଛି କହିବା କଥା ନୁହଁ, କିନ୍ତୁ ଯେହେତୁ ଲୋକପ୍ରତିନିଧି ସେମାନେ ଚିନ୍ତା କରିବେ କାହାକୁ କେଉଁଠି ରଖିବେ, କେମିତି କରିବେ, ଯେମିତି ସବୁ ସ୍କୁଲରେ ଶିକ୍ଷକ ଯେମିତି ରହିବେ, ରେସନାଲାଇଜେସନକୁ ଆଖି ଆଗରେ ରଖି ଦୃଷ୍ଟିରେ ରଖି ତାକୁ କରିବେ, ସେଥିପାଇଁ ବିଭାଗ ତରଫରୁ ଚିନ୍ତା କରାଯାଇଛି। ନଚେତ ବି ଯେତେବେଳେ ବି ବିଧାୟକମାନେ ଆସନ୍ତି ସମସ୍ତେ ମନ୍ତ୍ରୀଙ୍କ ପାଖକୁ ଆଣନ୍ତି, ଯେତେବେଳେ ତାଙ୍କ ପାଖକୁ ଲୋକ ଯାଆନ୍ତି ମନ୍ତ୍ରୀଙ୍କ ପାଖରେ ଆସନ୍ତି କି ବିଭାଗକୁ ଆସନ୍ତି କୁହନ୍ତି, ତ ଆମେ ତାଙ୍କର ବ୍ୟବସ୍ଥା କରୁଛୁ। ସେମାନେ ଜିଲ୍ଲାରେ ତାଙ୍କେ ଚିନ୍ତା କରିବେ କ'ଣ କଲେ ଯାଇ ସେଠି ଠିକ୍ ରହିବ, ତେଣୁ ସେ ଅଧିକାର ତାଙ୍କମାନଙ୍କୁ ଦିଆହେଇଛି। ସେମାନେ ବିଚାର କରି ଜିଲ୍ଲାରେ ଯେମିତି ରେସନାଲାଇଜେସନକୁ ଦୃଷ୍ଟିରେ ରଖି ସେମାନେ ତାଙ୍କର ଟ୍ରାନ୍ସଫର କାମ କରାଇବେ।
ଏ କେବଳ ସୁବିଧା ପାଇଁ କରାଯାଇଛି, କିନ୍ତୁ ସେ ପ୍ରଶ୍ନ କାହିଁକି ଉଠାଉଛନ୍ତି ଏମିତି?
ଦେଖନ୍ତୁ, ତାଙ୍କର କ'ଣ ଅସୁବିଧା ହେଉଛି ମୁଁ ତ କହିପାରିବି ନାହିଁ, କିନ୍ତୁ
ନା ଗୋଟେ ରାଜନୀତି କରୁଛନ୍ତି?
ସେ ଯଦି ଅଲଗା କିଛି କହିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ଯଦି ତାଙ୍କେ ଚାହୁଁନାହାନ୍ତି କିଛି କଥା ନାହିଁ, ତାଙ୍କେ ନ କରନ୍ତୁ କି ରିକମେଣ୍ଡେସନ ନ କରନ୍ତୁ, ଯଦି ତାଙ୍କ ପାଖକୁ କେହି ଯାଉନାହାନ୍ତି କିଛି କହୁନାହାନ୍ତି, କିନ୍ତୁ ଯାହା ଠିକ୍ ହେବ ସେ ଅନୁସାରେ ତାଙ୍କେ ନିୟମ ଅନୁସାରେ ତାଙ୍କେ କରିବା କଥା କାର୍ଯ୍ୟ। ତାଙ୍କର ଅର୍ଥ ନିୟମ ବାହାରେ ଯିଏ ହଉନା କାହିଁକି, ନିୟମ ବାହାରେ ନିୟମ ଭିତରେ ଯାହା ହେବ ତାକୁ ଧରିକିନା ସେମାନେ କାମ କରିବେ। ଅଲଗା କଥା। ଗତ ଦିନରେ ବି ଥିଲା ଯେ ଯେହେତୁ ଅଧିକାଂଶ ଜଣେ ବିଧାୟକ ଲୋକ ପ୍ରତିନିଧି, ତାଙ୍କ ପାଖକୁ ଯାଆନ୍ତି ଲୋକେ, ତାଙ୍କୁ ନିବେଦନ।
ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପରିଦର୍ଶନ କରିବା ସହିତ ମୃତକଙ୍କ ପରିବାରକୁ ଭେଟିଛନ୍ତି ଏବଂ ସ୍ଥିତିର ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏଥିସହିତ ତଦନ୍ତକାରୀ ଦଳ ମଧ୍ୟ ପହଞ୍ଚି ନିଜ କାର୍ଯ୍ୟ ଆରମ୍ଭ କରିଛି।
ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନିର୍ଦ୍ଦେଶରେ ଏଇ ଯେଉଁ ଗୋଟେ ରିପୋର୍ଟ ହେଲା ଯେ ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ 6 ଜଣଙ୍କର ଏଠି ଗୋଟେ ଦିନରେ ସିରିଜ୍ ଅଫ୍ ଡେଥ୍ ହେଇଛି, ତାର ଗୋଟେ ସରଜମିନ ତଦନ୍ତ କରିବା ପାଇଁ ମୁଁ ଆସିଥିଲି। ଆଉ ଆମର ଗୋଟିଏ ଟିମ୍ କଟକ ଏବଂ ବ୍ରହ୍ମପୁର ମେଡ଼ିକାଲ କଲେଜରୁ ଆସିଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର। ତା ସହିତ ଏଠି ଆମେ କଲେକ୍ଟର ଏବଂ ଆମର 2 ଜଣ ବିଧାୟକ ରୂପୁ ଭାଇ ଏବଂ ମାଛ ଭାଇଙ୍କ ସହିତ ମଧ୍ୟ ବସିଥିଲୁ, ପୁରା ଟିମ୍ ବସିଥିଲୁ। ଏବଂ ମୁଁ ନିର୍ଦ୍ଦେଶ ଦେଇଛି ଯେଉଁ ଟିମ୍ ଆସିଛନ୍ତି ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଏଇ ଯେଉଁ 6ଟା ଯାକ କେସ୍ ଇଣ୍ଡିଭିଜୁଆଲି ତାକୁ ଆନାଲିସିସ୍ କରିବେ ଏବଂ ତାର ରିପୋର୍ଟ ଦେବେ। ତାଙ୍କୁ କୁହାହେଇଛି 3 ଦିନ ଭିତରେ ରିପୋର୍ଟ ଦେବା ପାଇଁ କୁହାହେଇଛି। ତା ସହିତ ମୁଁ ଯାହା ପ୍ରାଇମା ଫେସି ଏବେ ରିପୋର୍ଟରେ ତାଙ୍କ ସହିତ ଅନୁଧ୍ୟାନ କଲା ପରେ ଜଣାପଡ଼ୁଛି ଯେ ସେଥିରୁ ଗୋଟିଏ କ୍ୟାନ୍ସର କେସ୍ ଥିଲା ଫୋର୍ଥ ଷ୍ଟେଜ୍ରେ, 2ଟା ଷ୍ଟେବିଂ କେସ୍ ଥିଲା, ଆଉ 2ଟା ଆକ୍ସିଡେଣ୍ଟ କେସ୍ ଥିଲା, ଆଉ ଗୋଟେ ଇଣ୍ଟେଷ୍ଟାଇନ୍ରେ ପ୍ରୋବ୍ଲେମ୍ ଥିଲା। ତ ଏଇ ଡେଥର କାହିଁକି ହେଲା, କେଉଁଥିପାଇଁ ହେଲା, ତ ତାର ତ ରିପୋର୍ଟ ଫାଇନାଲ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଏବଂ ମୁଁ ନିର୍ଦ୍ଦେଶ ଦେଇଛି ଜିଲ୍ଲାପାଳଙ୍କୁ ଯେ ରେଡ଼କ୍ରସ୍ ତରଫରୁ ଯାହା ପ୍ରାଥମିକ ସହାୟତା ଦେବା କଥା ତାଙ୍କୁ ତୁରନ୍ତ ଦିଆଯିବ। ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ତାର ରିପୋର୍ଟକୁ ମଧ୍ୟ ଆମର ଟିମ୍ ଆନାଲିସିସ୍ କରିବେ ଏବଂ ଏ ଯେଉଁ ଆମ ଟିମ୍ର ରିପୋର୍ଟର ଫାଇଣ୍ଡିଙ୍ଗସ୍ ଯାହା ଆସିବ ଏବଂ ଯାହା ରେକମେଣ୍ଡ କରିବେ ତା ଉପରେ ନିଶ୍ଚିତ ଭାବରେ ସରକାର କଡ଼ା, ଯିଏ ବି ଦୋଷୀ ଥିବ ତାକୁ ଆମେ ଦଣ୍ଡ ଦେବୁ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ପରିସ୍ଥିତି ଏବଂ ଆମେ ଗୋଟେ ଲୋକପ୍ରିୟ ସରକାର, ସମ୍ବେଦନଶୀଳ ସରକାର ଏବଂ ଏଭଳିଆ ଗୋଟେ ଡେଥ୍ ହେବା ଏକା ସମୟରେ ନିଶ୍ଚିତ ଭାବରେ ଉଦ୍ବେଗଜନକ ସମସ୍ତଙ୍କ ପାଇଁ। ଏବଂ ସେଇଥିପାଇଁ ତ ମୁଁ ନିଜେ ତୁରନ୍ତ କାଲି ଯେତେବେଳେ ଖବର ପାଇଲି ତୁରନ୍ତ ପାଇକିରି ଆମେ ଆସିଛୁ ଏବଂ ଆମର ଫାଇଣ୍ଡିଙ୍ଗସ୍ ଯେଉଁ ରେକମେଣ୍ଡେସନ୍ ରିପୋର୍ଟ ଏକ୍ସପର୍ଟ ଟିମ୍ର ଆସିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଦେଖନ୍ତୁ, ନିଶ୍ଚିତ ଭାବରେ ଡକ୍ଟର୍ସ ଏବଂ ପାରାମେଡ଼ିକାଲର ଅଭାବ, ମେଡ଼ିକାଲ କଲେଜଠୁ ନେଇକରି ପେରିଫେରି ପର୍ଯ୍ୟନ୍ତ ଅଛି ଏବଂ ଆମ ସରକାର ବିଗତ ଦିନର ଭୁଲ କରିବ ନାହିଁ। ଏବଂ ଆମେ ଆପଣମାନେ ଦେଖିଥିବେ, ଏଇ ମେ 31 ତାରିଖ ଥିଲା ଲାଷ୍ଟ ଡେଟ୍। ଆମେ 5245 ଡକ୍ଟର୍ସ ପାଇଁ ଆଡ଼ଭର୍ଟାଇଜମେଣ୍ଟ କାଢ଼ିଥିଲୁ। ଡକ୍ଟର୍ସ ଆପ୍ଲିକେସନ୍ ଆସିଯାଇଛି। ଜଲ୍ଦି ପରୀକ୍ଷା କରି ଜୁଲାଇ ଭିତରେ ଡକ୍ଟର ଦେବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ଆସନ୍ତାକାଲି 6 ତାରିଖରେ ଗୋଟେ ନିଯୁକ୍ତି ମେଳା ମାଧ୍ୟମରେ ମଧ୍ୟ ପାଖାପାଖି 150 ଡକ୍ଟର ମେଡ଼ିକାଲ କଲେଜରେ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ। ତ ଡକ୍ଟର ଆଉ ପାରାମେଡ଼ିକାଲର ଷ୍ଟାଫ୍ର ଅଭାବ ସାରା ଓଡ଼ିଶାରେ ମୁଁ ସ୍ୱୀକାର କରୁଛି ଏବଂ ଆଗାମୀ ଦିନରେ ତାକୁ ଆମେ କେମିତି ତାକୁ ଆମେ ଫୁଲଫିଲ୍ କରିବୁ, ତା ପାଇଁ ଚେଷ୍ଟା। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନିର୍ଦ୍ଦେଶରେ ଏଇ ଯେଉଁ ଗୋଟେ ରିପୋର୍ଟ ହେଲା ଯେ ଗଣମାଧ୍ୟମରେ।
ରାଜ୍ୟରେ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଏବଂ ଉଦ୍ବେଗଜନକ ବୋଲି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡିର ବରିଷ୍ଠ ନେତା।
ସମସ୍ତଙ୍କୁ ନମସ୍କାର। ଆଜି ଆମେ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଗୋଟେ ବଡ଼ ସେନ୍ସିଟିଭ ଦୁର୍ଘଟଣା ଉପରେ ଆପଣଙ୍କ ସହିତ ଆଜି ଆଲୋଚନା କରିବାକୁ ଆସିଛୁ। ଆମ ଗହଣରେ ପୂର୍ବତନ ସାଂସଦ ଏବଂ କୋରାପୁଟ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଝିନ ହିକକା ଏବଂ ପୂର୍ବତନ ବିଧାୟକ କୋରାପୁଟର ଶ୍ରୀଯୁକ୍ତ ରଘୁରାମ ପଡ଼ାଲ ଆଜି ଆମ ଗହଣରେ ଅଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଅବଗତ, ଆଜି ସମସ୍ତ ଟିଭି ଚ୍ୟାନେଲରେ, ସୋସିଆଲ ମିଡିଆରେ ଆପଣମାନେ ଏ ଖବର କରିଛନ୍ତି ଯେ କୋରାପୁଟ ଠାରେ ଥିବା ମେଡିକାଲ କଲେଜ ରେ ଆଜି ସକାଳୁ ଗୋଟେ ନୂଆ ଖବର ଆସିଛି ଯେ ଗତକାଲି ରାତିରେ 6 ଜଣଙ୍କର ମୃତ୍ୟୁ ଘଟିଛି। ରାତି 10ଟାରୁ 11ଟା ଭିତରେ, ଗୋଟିଏ ଘଣ୍ଟା ଭିତରେ 5 ଜଣଙ୍କ ମୃତ୍ୟୁ ଘଟିଲା ଏବଂ ରାତି 3ଟାରେ ଆଉ ଜଣଙ୍କ ମୃତ୍ୟୁ ଘଟିଲା। ଗତକାଲି ରାତିରେ ଯୋଉ 5 ଜଣଙ୍କ ମୃତ୍ୟୁ ଘଟିଲା, ତା ଭିତରୁ 4 ଜଣଙ୍କ ମୃତ୍ୟୁ ଆଇସିୟୁରେ ହେଲା ଏବଂ ଆଉ ଜଣଙ୍କ ୱାର୍ଡରେ ହେଲା। ଆଜି ସକାଳେ ମଧ୍ୟ ଯାହାର ମୃତ୍ୟୁ ଘଟିଲା, ତାଙ୍କର ବି ମୃତ୍ୟୁ ଆଇସିୟୁରେ ହେଲା। ଅର୍ଥାତ୍ ଏଇ 6 ଜଣଙ୍କ ଭିତରୁ 5 ଜଣଙ୍କ ମୃତ୍ୟୁ ଆଇସିୟୁରେ ହେଲା। ସେମାନେ ହେଉଛନ୍ତି ଭଗବାନ ମାଝୀ, ଭଗବାନ ପରଜା, ଶୁକୁରା ମାଝୀ, ଜଗନ୍ନାଥ ପୂଜାରୀ, ରୁକୁଣୀ ପେଣ୍ଟିଆ, ଫୁଲବତୀ ମାଝୀ ଏବଂ ବାଟି ଖରା। ଇଏ 6 ଜଣଙ୍କ ଭିତରୁ ଜଣଙ୍କ ମୃତ୍ୟୁର କାରଣ କ୍ୟାନ୍ସର ଜନିତ ରୋଗ ବୋଲି ଆଜି ସକାଳେ କୋରାପୁଟ ମେଡିକାଲ କଲେଜର ସୁପରିନଟେଣ୍ଡେଣ୍ଟ କହିଲେ। ଆଉ ଯୋଉ 4 ଜଣଙ୍କର ମୃତ୍ୟୁ ହେଲା, ତା ଭିତରୁ 2 ଜଣଙ୍କର ମୃତ୍ୟୁ ଆକ୍ସିଡେଣ୍ଟ ହେଇଥିବା କାରଣରୁ ସେମାନେ ଆଡମିଟ୍ ହେଇଥିଲେ, ସେମାନଙ୍କ ମୃତ୍ୟୁ ଘଟିଲା। ଆଉ 2 ଜଣଙ୍କର ଆଡମିସନର କାରଣ ଥିଲା ମେଡିକାଲ କଲେଜରେ ତାଙ୍କୁ ଷ୍ଟାବିଂ ହେଇଥିଲା। ଏଭଳିଆ 5ଟି ଘଟଣା। ଆଉ ଗୋଟିଏ ସେ ପୀଡ଼ିତ ଥିଲେ ବହୁତ ଦିନ ହେଲାଣି। ଏ 6ଟା ଘଟଣାର ମୂଳ କାରଣ କଣ? ଏ ତ ରୋଗର କାରଣ କହିଲେ, କିନ୍ତୁ ମୂଳ କାରଣ କଣ ଏପର୍ଯ୍ୟନ୍ତ ତଦନ୍ତ ହେଇନାହିଁ। ପ୍ରାଇମା ଫାସି ତଦନ୍ତ ସୁପରିନଟେଣ୍ଡେଣ୍ଟ ସେଠିକାର ହେଡ ଅଫ the department ମାନଙ୍କୁ ନେଇକିରି କରିଲେ। ସମସ୍ତଙ୍କୁ ନମସ୍କାର। ଆଜି ଆମେ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏବଂ
ଅନ୍ୟପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନୂଆ ରାସନ କାର୍ଡକୁ ନେଇ ନିଜର ପ୍ରତିକ୍ରିୟା ରଖି କହିଛନ୍ତି, 95% ଲୋକ eKYC କରିଛନ୍ତି ଏବଂ 20 ଲକ୍ଷ ଏଥିରୁ ବାଦ୍ ପଡ଼ିବେ। ଜୁନ୍ ସୁଦ୍ଧା ଯେଉଁମାନେ eKYC କରିନଥିବେ ସେମାନେ ବାଦ୍ ପଡ଼ିବେ। ନୂଆ ସରକାର ଆସିବା ପରେ 17 ଲକ୍ଷ ନୂଆ କାର୍ଡ ପାଇଁ ଆବେଦନ ହୋଇଛି।
13 ବର୍ଷ ଧରି ନୂଆ ରାସନ କାର୍ଡ଼ ଲୋକଙ୍କୁ ଦିଆଯାଇନଥିଲା। ଆମ ସରକାର ଯେତେବେଳେ ଆସିଲା, 17 ଲକ୍ଷ ଲୋକ ଆପ୍ଲାଏ କରିଥିଲେ ରାସନ କାର୍ଡ଼। କାହିଁ କେତେବେଳୁ 4 ବର୍ଷ, 5 ବର୍ଷ, 10 ବର୍ଷ ହେଲା ଆପ୍ଲାଏ କରିଥିଲେ। ଆମେ ଫାଷ୍ଟ ଟାଇମ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଲକ୍ଷ ରାସନ କାର୍ଡ଼କୁ ଆପ୍ରୁଭ୍ କଲେ ଆଉ ଦିଆ ଚାଲିଛି, ବଣ୍ଟନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଏବଂ ତାପରେ ପରେ ମଧ୍ୟ ଆହୁରି 15 ଲକ୍ଷ ଆଉ ରାସନ କାର୍ଡ଼ ଆପ୍ରୁଭ୍ ହେଇସାରିଲାଣି। ଆପଣ ଜାଣିକିରି ଖୁସି ହେବେ, eKYC କଲା ପରେ ବର୍ତ୍ତମାନ eKYC 95% ଆମର ସରିଯାଇଛି। ଆହୁରି 5% eKYC ହେଇପାରୁନାହିଁ। ଲଗଭଗ 22 ଲକ୍ଷ ଲୋକ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ଜୁନ୍ ସୁଦ୍ଧା ଯେତେବେଳେ eKYC ସରିଯିବ, ପ୍ରାୟ 20 ଲକ୍ଷ ଲୋକ ବଳିବେ, ସେଗୁଡ଼ାକୁ ମଧ୍ୟ ଆମେ କ୍ୟାନସେଲ୍ କରିବୁ। କାରଣ ଯିଏ eKYCକୁ ନ ଆସିବ, ଆମେ ବାଧ୍ୟ ହେଇକି ତାକୁ କ୍ୟାନସେଲ୍ କରିବୁ। ଆଉ ଯେଉଁଟା କ୍ୟାନସେଲ୍ ହେବ, ସେଗୁଡ଼ା ପୁଣି ନୂଆ ଲୋକଙ୍କୁ ଦିଆଯିବ। ହଁ, ଏଇ ଜୁନ୍ରେ eKYC ସରିବ। ଦେଖନ୍ତୁ, ଆପ୍ଲାଏ ତ କରିବେ ସେମାନେ, ତାକୁ ମନା କରିବାର ନାହିଁ। କିନ୍ତୁ ତାର ଯୋଜନା କେଉଁଠି ଖରା ହେଉଛି, କେଉଁଠି ଇଏ ହେଉଛି, କେଉଁଠି ଟେଣ୍ଟ ବନାଯିବ, ସେଟା ଆମେ ଦେଖିବା। ତାଙ୍କ ସୁବିଧା ପାଇଁ ଆମେ ଦେଖିବା। ନାଇଁ, ତାର ତ ଡାଇରେକ୍ଟ ପୋର୍ଟାଲରେ ଯାଇକି ଖୋଲା ଅଛି। CS କେନ୍ଦ୍ରରେ ବି ଯାଇକି ଆପ୍ଲାଏ କରିପାରିବ, ବ୍ଲକରେ ଆପ୍ଲାଏ କରିପାରିବ। ଅନଲାଇନ୍ ଏଟା ଆପ୍ଲାଏ, ଆଉ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଆମେ ସର୍ଭେ କରିବୁ, ଏଲିଜିବୁଲ୍ ଲୋକମାନଙ୍କୁ ଆମେ କାର୍ଡ଼ ଦେବୁ। ସବୁଠି ହେଇପାରିବ, CS କେନ୍ଦ୍ରରେ ହେଇପାରିବ, ବ୍ଲକରେ ହେଇପାରିବ, MI ଅଫିସରେ ହେଇପାରିବ, ସମସ୍ତେ ବ୍ଲକରେ। ଶୁଣନ୍ତୁ ଆଜ୍ଞା, ବ୍ଲକଟା ନୀତିଦିନିଆ ଲୋକମାନେ ଯାଉଛନ୍ତି। ସେ 13 ବର୍ଷ ଧରି ନୂଆ ରାସନ କାର୍ଡ଼ ଲୋକଙ୍କୁ ଦିଆଯାଇନଥିଲା।
ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଥିବା ନୋଟସିଟ୍ ରାଜ୍ୟ ସରକାରଙ୍କ ବିଫଳତାର ଏକ ସ୍ୱୀକାରୋକ୍ତି ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା ଲେଲିନ ମହାନ୍ତି।
ଆପଣମାନେ ସମସ୍ତେ ଆଜି ଆସି ପହଞ୍ଚିଛନ୍ତି। ଏ କିଛି ସମୟ ପୂର୍ବରୁ ଆପଣଙ୍କ ପାଖରେ ମାଣ୍ଡିପଙ୍କା ଠାରୁ କୋରାପୁଟ ପର୍ଯ୍ୟନ୍ତ ଯେଉଁ ଲୋକ ହନ୍ତସନ୍ତ ହେଉଛନ୍ତି, ତା ଉପରେ ଗୋଟେ ଚିତ୍ର ଆମର ବରିଷ୍ଠ ନେତୃବୃନ୍ଦ ଆପଣଙ୍କ ପାଖରେ ଥୋଇଲେ। କିନ୍ତୁ ମୁଁ ଯେଉଁ ଜିନିଷ ଏଇନେ ଆପଣଙ୍କ ପାଖରେ ଥୋଇବାକୁ ଯାଉଛି, ମୁଁ ଜାଣିଛି ଯେ ଆପଣମାନେ ମଧ୍ୟ ସେଇ ଜିନିଷକୁ ଅନୁଭବ କରୁଛନ୍ତି। ଏ କିଛି ଦିନ ତଳେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ବିଡିଓ ସିଡିଓ କନଫରେନ୍ସରେ ଅତି ଦୁଃଖୀ ହେଇ ସେ ତାଙ୍କର ଷ୍ଟେଟମେଣ୍ଟ ଦଉଥିଲେ ଯେ ତାଙ୍କୁ କେହି ଖାତିର କରୁନାହାନ୍ତି। ସେ ଆଉ ମଧ୍ୟ ଦିପାଦ ଆଗକୁ ଯାଇ କହୁଥିଲେ ଯେ ଅଫିସର ମାନେ ଯେତେବେଳେ ତାଙ୍କର ସ୍ପିଚ୍ ଦିଆହଉଛି, ସେ କୁଆଡ଼େ ତାଙ୍କର ଟିଭିକୁ ବନ୍ଦ କରିଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଅସହାୟତା ଦେଖି ଜଣେ ଓଡ଼ିଆ ହିସାବରେ ମୋତେ କାହିଁ ଲାଗିଲାନି ଯେ ଓଡ଼ିଆ ଅସ୍ମିତାରେ କୋଉଠି ଏମିତି ଅଛି ଯେ ଘରର ମୁରବୀକୁ ଏତେ ବେଖାତିର କରାଯିବା କଥା କି କାହିଁ କରୁଛନ୍ତି, ତାର ଉତ୍ତର ଆମେ ପାଉନଥିଲୁ। କିନ୍ତୁ ଆପଣଙ୍କ ପାଖରେ ଆଜି ପରି ଦିନରେ ଆମେ ଏଇଥିପାଇଁ ଆସିଛୁ, ଗତ ବର୍ଷ ଠିକ୍ ଆଜିର ଦିନରେ ଜୁନ 4 ଦିନ ଯେଉଁ ଫଳାଫଳ ପ୍ରକାଶ ହେଇଥିଲା, ସେ ଫଳାଫଳ ଭାରତୀୟ ଜନତା ପାର୍ଟିକୁ ସରକାର କରିବା ପାଇଁ ମତ ପ୍ରକାଶ ହେଇଥିଲା ବୋଲି ଆମେ ସମସ୍ତେ ଜାଣିଥିଲେ। ବସ୍ତୁତ ଯେତେ ସେମାନେ ଚିତ୍କାର କରନ୍ତୁ ଯେ 12 ତାରିଖରୁ ଆରମ୍ଭ କରିବେ ତାଙ୍କର ଯେଉଁ ସଫଳତାର ଗାଥା ଗାଇବା ପାଇଁ, ଆଜିଠାରୁ ହେଉଛି ତାଙ୍କର ସେଇ ଦିନ ଯୋଉଠି ଲୋକ ତାଙ୍କୁ ଦାୟିତ୍ୱ ଦେଇଥିଲେ ଯେ ଆପଣ ଗୁଡ଼େ କଥା କହିଥିଲେ, ସେ କଥା ଗୁଡ଼ିକୁ ଆପଣ କମ୍ପ୍ଲିଟ କରନ୍ତୁ।
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।